ତ ସକାଳୁ ସକାଳୁ ଉପମା ହେଇସାରିଲାଣି, ଉପମା। ଆଉ ଏଇଟା ହେଲା ଆଳୁ ତରକାରୀ, ଏଇଟା ହେଲା ପତ୍ରକୋବି ତରକାରୀ। ତ ସବୁ ପିଉସୀ ନାନୀ ସକାଳୁ ଉଠିକି କରିଦେଇଛନ୍ତି। 8ଟା ସୁଦ୍ଧା ସବୁ ରେଡ଼ି। ଆଉ ପକୋଡ଼ି। ତ ସକାଳ ଆମର ଟିଫିନ୍। ସବୁ ବିନା ପିଆଜ ରସୁଣ ନା? ସବୁ ବିନା ପିଆଜ ରସୁଣ। ଏଇଟା କଣ?
ଚାମଚ ଆଣିବ ତ, ଚାମଚ।
ଯାଉଛୁ ପିଉସୀ ନାନୀଙ୍କ ଘର ଦେଖିବା ପାଇଁ। ସେଇଟା ସିଏ ରହୁଛନ୍ତି ସେଇଠି, ଆଉ ଅଲଗା ଅଲଗା ଘର ଅଛି ସିଆଡ଼େ। ତ ଚାଲନ୍ତୁ, ଦେଖାଉଛି ସବୁ।
ପାହାଡ଼ ଭଳିଆ ହେଇଛି, କଣ ବାଲି ନା ସିମେଣ୍ଟ ଗୋଟେ?
ଏଇଟା ନଦୀ।
ସେଠି ଯୋଉ ଗଦା ହେଇଛି।
ସେଇଟା ଡ୍ୟାମ୍ ଟାଇପ୍ ହେଇଛି।
ଜଣେ ଗୋଟେ ମାଛ ଦେଇଗଲା, ଆଉ ଜଣେ ଏନେ ସିଏ ଆମର ଡ୍ୟୁଟି କରୁଛି, ମୋର ଗୋଟେ ଷ୍ଟୁଡେଣ୍ଟ, ସେ ନା ସୁତି ପକେଇ ଦଉଛି, ଏଡ଼େ ଏଡ଼େ ମାଛ ପଡୁଛି।
ହଁ।
ସେ ତାର ଏନେ ଗୋଟେ ପଡ଼ିଛି, ଆଣିଛି।
ଗୋଟା କେତେ କିଲୋ ହେଇଛି?
କିଲୋ ଗଭୀର ବହୁତ।
ଓହୋ।
ହୁଁ, ଏଇଟା ସେଇ ପୁଅର ଘେରି ଯୋଉ ଆମ କହିଛୁ ଆଉ ଘେରି ଲାଗିଛି, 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 ଲାଗିଛି ଯାଇକି ଶିଆଳ।
ବୁଡ଼ିଯିବ। ପାଣିଟା ଚାଲୁଛି ନା, ଚଲା
ଏଇ କେବିନଟା ଆମର।
ଚଲା ପାଣି ଭଲ ସଫା।
ଏଇ କେବିନଟା ଆମର ପଡ଼ିଛି, ଦେଖ, ଏଇ ଜାଗାଟା ଆମର।
ହୁଁ, ଏଇଟା ତମର?
ହଁ।
ଓହୋ, ଏଠି ଭଡ଼ା ଲଗେଇଛ ବୋଧେ? ଏ ଆଡ୍ରେସ୍ କ'ଣ ରଖିଛ? କ'ଣ ରଖିଛ?
ଜଣେ ଭଡ଼ା ଶୁଣିଛି। ଏଇ ଜାଗାଟା ଆମର ଏଇଠି, ସେଇ ଜାଗା, ସେ ଯୋଉ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଛି।
ମାନେ ଏଇ ଜାଗାଟା ତମର?
ହଁ।
ମାନେ ଏଇଗୁଡ଼ା ସବୁ ତମର?
ହଁ।
ଓହୋ।
ଏଇଟା ଆମର।
ହୁଁ, ଚାଲ। ଏ ଜାଗା ରେଟ୍ କେତେ ଅଛି ଏବେ?
ଏବେ 7 ଲକ୍ଷ ଡିସମିଲ।
ଗୋଟେ ଡିସମିଲ?
ଏଇନେ ସେଟା 35 ଲକ୍ଷ, ଆମେ କିଣିଥିଲୁ 25 ଲକ୍ଷ।
ଜାଗା ଖାଲି 25 ଲକ୍ଷ, 35 ଲକ୍ଷ, ଘର ତୋଳିବ କେତେ? 1 କୋଟି ଟଙ୍କା ହେଲେ ଘରଟା କରିବ ନା? ଆମେ କ'ଣ କହୁଛେ, 20 ଲକ୍ଷରେ ଘର ତୋଳିଦେବା।
ହଁ, ଜାଗାଟା ଯଦି କିଣିଦେଲେ 20 ଲକ୍ଷ ଦେଇ ଦେଇ ଘର କରୁଛି ଆଉ କଣ। 20 ଲକ୍ଷରେ ହେଇଯିବ, ଘର କରୁଛନ୍ତି ବର୍ତ୍ତମାନ ହେଇଯିବନି 20 ଲକ୍ଷ? ଆଉ
20 ଲକ୍ଷ କିଛି ନୁହଁ, ତଳ
ମେନ୍ ପୋତାଟା ଯୋଉ ଖାଇଯାଉଛି ନା, ସେଇଟା ବେଶୀ ଉପର।
ତଳେ ଘର ପାଇଲିଂ 12 ଲକ୍ଷ ଯିବ। ଗୋଟେ ଖୁଣ୍ଟିକି ଯାଉଛି ଏନେ 15,000, ସେତେବେଳେ ହଉଥିଲା 5,000।
ହଁ, 50 ଲକ୍ଷ ହେଇଗଲେ ଗୋଟେ ଘର।
ଏମିତି ରୋଲିଂରେ ପେଲି ପେଲି ଆଣୁଛୁ ଅଛି ମାନେ ଯୋଉ
ଏଇଟା ଡଙ୍ଗା ତିଆରି ହେଉଛି ନା କ'ଣ?
ଡଙ୍ଗା ତିଆରି ଚାଲିଛି ବା।
ମାଛ ଆଣିବେ ତ ଧରିକି ସମୁଦ୍ର ଭିତରେ, ଆଉ ରୋଡ଼ କରିବେନି ଆଉ ଦିନ ମାଛ ନେଇ ଆସିବେ।
କାଲି ମାନେ ଯୋଉ ଛାଡ଼ ଯୋଉମାନଙ୍କର ଏଇ ରାତି 4ଟାରୁ ସବୁଠି ଦେଉଳ।
ମାଛ, ଚିକେନ, ମଟନ ବାଗେଇ ଖାଉଛନ୍ତି।
ତାଙ୍କର ଯୋଉ ଶୁଦ୍ଧ ଘର ପଡ଼ିଗଲା, ରୂପାଲି ଘର, ସିଏ ଆହୁରି ହଇରାଣ ହେଲା ପୁଅ ଖାଇବାକୁ।
ଏ କ'ଣ ଆଖୁ ସବୁ ନା? ଏଇଟା ଆଖୁ?
ନାଇଁ, ଏଇଟା ନାଳିଆ, ଏଇଥିରୁ হয় ଚୂଡ଼ା।
ଓହୋ।
ଆମେ ଯାଉଛୁ କୁଆଡ଼େ?
ହ୍ୟାଲୋ, ଅଣ୍ଡା ଆମଲେଟ୍ କଲି, ତୋ ବାପାର ଅଣ୍ଡା ସରିଯାଇଛି, ଭାତ ଧରିକି ବଇଛି।
ତମ ସେ ତଳା ପଡୁଛି ଏବେ ମୁଁ ଏତେ ଶୁଖିବ ଅଣ୍ଡା ଆମଲେଟ୍ ଭାତ।
আজকে কালে কালকে লোকরা পাগল যেরকম ভাবে বোধ বোধ কতদিন বোধ খাই কেন পুজো করছে, যদি আত্মাটা আছে ওর মধ্যে আর পুজো করবে না।
পুজো করবে না।
না।
ବଢ଼ିଆ ବଢ଼ିଆ କହୁଛନ୍ତି।
କଖାରୁ ଫୁଲ ହେଇଛି ରେ, କଖାରୁ ଫୁଲ ହେଇଛି।
କୋଉଟା ବା?
ହେଇବା।
ହଁ।
ହଲୋ, ନଳା ଭିତରେ।
ଏ କଦଳୀ ଗଛ।
ହଁ।
ଏ ପାଣିଟା।
ହଁ, ବାଲି ପଡ଼ିବ।
ପଙ୍କ ପାଇଁ ଗୁଡ଼ାକ।
ବାଲି ପଡ଼ିଗଲେ ରୋଡ଼ ତାଙ୍କର କେମିତି ଘର କରିଛନ୍ତି, ସେତିକି ଇଚ୍ଛା ହବ।
ମାନେ ତମ ଜାଗା ଏଇଟା? ଏଇଟା ତାଙ୍କ ଜାଗା ଏଇଟା।
ତମେ ପାଣି ପକେଇ ବାଲି ପକେଇ ପୋତିବ।
ଏବେ ପଡ଼ିବ ଆଉ 2-4 ଦିନ ପରେ।
ଏଠି ଭାରି ପବନ, ଗରମର ପସନ୍ଦ ନାହିଁ ନିରୋଳା।
ପୁରା ଏଇ ଟୋଟାଲଟା?
ନାଇଁ, ସେ
କଦଳୀ ଗଛ ସବୁ ସାର୍। ଏଇଟା ଗୋଟେ ଜାଗା। ଆଉ ସିଆଡ଼େ ଅଛି?
ନା।
ସିଆଡ଼େ ନାହିଁ, ଚାଲ।
ଆସ।
ଏଇଟା ସବୁ କି ଗଛ? ପଣସ ଗଛ ବୋଧେ।
ନା, ଏରା ଗୋଟେ କି ବଣୁଆ ଗଛ।
ଦେଖିଲ, ଡେଇଲା।
ଦେଖିପାରିଲେନି।
ଟପକିନା ଡେଇଲା। ଇଏ ମାନେ ତିମି ମାଛ ନା କଣ?
ହଁ।
ଖଙ୍ଗା ମାଛ।
ଖଙ୍ଗା, କୁରାଣ୍ଡ।
ରୋହି।
ସବୁ। ନା, ରୋହି ଭାକୁର ନୁହଁ। ଏଇ ଦେଖ, ଖଙ୍ଗା।
ମୁଁ ଗୋଟେ ମାଛ ଦେଖିପାରୁନି।
କଣ ଏଇଠି ଡେଇଁଲା, ଏଇଠି ଦେଖିବା।
ଲୁଣି ମାଛ।
ହଁ, ଦେଖିଲି।
ଲୁଣି ମାଛ ନାଇଁ?
ମାଛ ଦିଏ।
କି ମାଛ ଏଇଠି! ଆ ଦେହରେ ବହୁତ ମାଛ।
ଦେଖ କେତେ କୁଆ ମାଛ। ଜାଲ ନୁହଁ, ସେଟା ପାଣି ଯାଉଛି ଆଉଛି।
ହଁ, ଏଇଠି ପକେଇ।
ହୁଁ, ବହୁତ ମାଛ ଅଛି ଆ ଭିତରେ।
ଏଇଠି ଟପକିନା ଡେଇଲା, ଦେଖିଲ? ଚାଲ ଡଙ୍ଗା ବସି ଆସିଲେ।
ଚାଲୁନା।
ବୁଲିକି ଆସିବୁ ପାଣିରେ। ବଢିଆ ଲାଗିବ, ମସ୍ତ ଲାଗିବ।
ଏଇଠି ଡଙ୍ଗାରେ ବସିକି ଫଟୋ ଉଠେଇକି ଆସିବା, ଚାଲୁନା ଏଇଠି।
କେମିତି ଯିବା କୋଉଠି?
ଏଇଠି ମାଛ ନାହିଁ, ସେଇଠି।
ହୁଁ। ଇଏ ବୁଆ ବଢିଆ ଡେଉଁଛନ୍ତି ଲୋ।
ଏମିତି ମାଛ ଡେଉଁଥିବ, ଆଣିବ, କାଟିକି ଖାଇବ।
ମିଡିୟମ ସାଇଜ ଅଛନ୍ତି।
ଏତିକି ମାଛ ପୁଣି ଦେଇଥିଲା।
ବହୁତ ବହୁତ ଧରିଛି କହିଦେଲ।
ଚାଲ ଯିବା। ଏ ଯୋଉ ଡେଉଁଛନ୍ତି, ସେଟା କୋଉ ମାଛ ଡେଉଁଛନ୍ତି? ଇଲିଶି। ଏଇଠି କିଛି ମାଛ ନାହାନ୍ତି, ଖାଲି ଗନ୍ଧ ହଉଛି ଆ ଭିତରେ।
ଚାଲ, କୋଉ ଡଙ୍ଗା ବସିବା ପରା। ଆସ, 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 ଆସ।